ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣ କେବେ ରାସ୍ତାରେ ପଡ଼ିଥିବା ଟଙ୍କା ଉଠାଇଛନ୍ତି, ତେବେ ଏହି ଭିଡ଼ିଓଟିକୁ ଥରେ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଆକସ୍ମିକ ଭାବେ ଯଦି ଆପଣଙ୍କୁ କେଉଁଠାରେ ଟଙ୍କା ମିଳିଯାଏ, ତେବେ ଏହା ବହୁତ ରୋମାଞ୍ଚକର କଥା ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ରାସ୍ତାରେ ପଡ଼ିଥିବା ଟଙ୍କା ମିଳିଯାଏ, ତେବେ ଏହା ଆପଣଙ୍କୁ ବହୁତ ଖୁସି ଦେଇଥାଏ। ଫ୍ରେଣ୍ଡସ୍, କେତେ ଜଣ ରାସ୍ତାରେ ପଡ଼ିଥିବା ଟଙ୍କା ଉଠାଇ ନିଜ ବ୍ୟବହାରରେ ଲଗାଇଥାନ୍ତି ଏବଂ ଆଉ କେତେ ଜଣ ଏହି ଟଙ୍କାକୁ ଉଠାଇ କୌଣସି ଧାର୍ମିକ କାର୍ଯ୍ୟରେ ବ୍ୟବହାର କରନ୍ତି କିମ୍ବା କୌଣସି ଆବଶ୍ୟକୀୟ ବ୍ୟକ୍ତିକୁ ଦେଇଥାନ୍ତି। ଫ୍ରେଣ୍ଡସ୍, ଆପଣଙ୍କ ମଧ୍ୟରୁ ଅଧିକ ଲୋକଙ୍କୁ କେବେ ନା କେବେ ସଡ଼କରେ ପଡ଼ିଥିବା ଟଙ୍କା ନିଶ୍ଚୟ ମିଳିଥିବ। କିନ୍ତୁ ଫ୍ରେଣ୍ଡସ୍, ଭୂମି ଉପରେ ପଡ଼ିଥିବା ଟଙ୍କା ମିଳିବା କିଛି ଅଲଗା କଥା କହିଥାଏ, କାରଣ ଏହାର ସିଧା ସମ୍ପର୍କ ଆଧ୍ୟାତ୍ମିକ ସହିତ ଯୋଡ଼ି ହୋଇ ରହିଛି। ଫ୍ରେଣ୍ଡସ୍, ଧନର ଅର୍ଥ ଶକ୍ତି ଏବଂ ମୂଲ୍ୟ ଅଟେ। ଏହାର ସମ୍ପର୍କ ଇତିହାସ ସହିତ ମଧ୍ୟ ରହିଛି, କାରଣ ଏହା ଜଣଙ୍କ ଠାରୁ ଅନ୍ୟ ପାଖକୁ ଯାଇଥାଏ। ଫ୍ରେଣ୍ଡସ୍, ଚୀନରେ ଧନ, ବିଶେଷ କରି ମୁଦ୍ରାକୁ କେବଳ କୌଣସି ସାମଗ୍ରୀ କିଣିବା ପାଇଁ ବ୍ୟବହାର କରାଯାଇଥାଏ ତାହା ନୁହଁ, ଏହାକୁ ଗୁଡଲକ୍ ସହିତ ମଧ୍ୟ ଯୋଡ଼ା ଯାଇଥାଏ। ସେହିପରି ଭାରତରେ ଧନକୁ ମା ଲକ୍ଷ୍ମୀଙ୍କ ସହିତ ଯୋଡ଼ି ଦେଖାଯାଇଥାଏ। ତେଣୁ ଆକସ୍ମିକ ଭାବେ ଧନ ମିଳିବା ଭଲ ମାନାଯାଇଥାଏ। ତା ସହିତ ଫ୍ରେଣ୍ଡସ୍, ଏହାର ସମ୍ପର୍କ ପରଲୋକୀୟ ଶକ୍ତି ସହିତ ମଧ୍ୟ ରହିଥାଏ। ସେ ଏହି ଟଙ୍କା ସାହାଯ୍ୟରେ ଆପଣଙ୍କୁ ଜଣାଇବାକୁ ଚାହାନ୍ତି ଯେ ଆପଣ ନିଜକୁ କେବେ ମଧ୍ୟ କମ୍ ଭାବନ୍ତୁ ନାହିଁ। ତା ସହିତ ଫ୍ରେଣ୍ଡସ୍, ସେ ଆପଣଙ୍କୁ ଏହା ମଧ୍ୟ କହିଥାନ୍ତି, ଯଦି ଆପଣ ନିଜର ଆତ୍ମବିଶ୍ୱାସ ହରାଇ ଦେଇଛନ୍ତି, ତେବେ ତାକୁ ଜୀବନ୍ତ କରିବା ପାଇଁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ଏହା ଆଉ ଗୋଟିଏ ସଂକେତ ମଧ୍ୟ ଦେଇଥାଏ। ହୁଏତ ଆପଣଙ୍କ ପୂର୍ବପୁରୁଷମାନେ ଏହି ଟଙ୍କା ଜରିଆରେ ସେମାନଙ୍କ ଆଶୀର୍ବାଦ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ଟଙ୍କା ଓ ନୋଟ୍ ମିଳିଛି, ଏହା ଆପଣଙ୍କ ଜୀବନ ଉପରେ କ'ଣ ପ୍ରଭାବ ପକାଇଥାଏ, ଏହାର ଦୁଇଟି ଅର୍ଥ ରହିଛି। ପ୍ରଥମ ହେଲା, ଯେତେବେଳେ ସେହି ଟଙ୍କା ଆପଣଙ୍କୁ ମିଳିଛି, ସେତେବେଳେ ଆପଣଙ୍କ ମନରେ କ'ଣ ଚାଲୁଥିଲା ଏବଂ ଦ୍ୱିତୀୟ ହେଲା, ଆପଣଙ୍କୁ ନୋଟ୍ ମିଳିଛି ନା ମୁଦ୍ରା। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ମୁଦ୍ରା ମିଳିଛି, ଏହାର ସମ୍ପର୍କ କିଛି ନୂଆ ଆରମ୍ଭକୁ ଦର୍ଶାଇଥାଏ। ଯଦି ଆପଣ କିଛି ନୂଆ ଯୋଜନାକୁ ସକ୍ସେସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣ ପାଇଁ ଠିକ୍ ଅଟେ। ଫ୍ରେଣ୍ଡସ୍, ଏହା ସଫଳତା, ପ୍ରଗତି ଏବଂ ଉପଲବ୍ଧିର ସଂକେତ ଅଟେ। ଆକାଶର ଶକ୍ତିମାନେ ଆପଣମାନଙ୍କୁ କହିବାକୁ ଚାହାନ୍ତି ଯେ ଆପଣଙ୍କ ମସ୍ତିଷ୍କରେ ଯେକୌଣସି ବିଚାର ଚାଲିଛି, ସେ ଆପଣଙ୍କୁ ସଫଳତା ଦିଗ ଆଡ଼କୁ ନେଇଯିବେ। ଯଦି ଆପଣଙ୍କୁ କୌଣସି ନୋଟ୍ ମିଳିଛି, ଏହାର ଅର୍ଥ ଆପଣଙ୍କୁ ଆପଣଙ୍କର ପରିସ୍ଥିତିକୁ ଗଭୀର ଭାବରେ ଦେଖିବା ଜରୁରୀ ଅଟେ। ଆପଣଙ୍କୁ ନିଜ ଉପରେ ଭରସା ରଖି ନିଜ ନିର୍ଣ୍ଣୟଗୁଡ଼ିକୁ କାର୍ଯ୍ୟକାରୀ କରିବା ଉଚିତ। ଫ୍ରେଣ୍ଡସ୍, ଆପଣଙ୍କୁ ନିଜ ମନପସନ୍ଦର ସଫଳତା ମିଳିବ, କିନ୍ତୁ ଆପଣ ତାଙ୍କ ଉପରେ ବିଶ୍ୱାସ ଏବଂ ନିୟନ୍ତ୍ରଣ ରଖନ୍ତୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ରାସ୍ତା ଉପରେ ମିଳିଥିବା ଟଙ୍କା ଗୁଡ୍ ଲକ୍ର ସଂକେତ ଅଟେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ହୁଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ନିଜ ଫ୍ରେଣ୍ଡସିପ୍ ସହିତ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।